ସମ୍ବଲପୁରରେ ବଡ଼ ଲଢ଼େଇ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବବି ଦାସଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ସମ୍ମାନଜନକ ଆସନରେ ହେଭିୱେଟ୍ ଲଢ଼େଇ। ସମ୍ବଲପୁର ଲୋକସଭା ଆସନରେ ମୁହାଁମୁହିଁ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପି ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିବାକୁ ଘୋଷଣା କରିଥିବା ବେଳେ ଏପଟେ ବିଜେଡି ମଧ୍ୟ ପ୍ରଣବଙ୍କ ନାଁକୁ ଫାଇନାଲ କରିସାରିଛି। ପ୍ରାୟ ବର୍ଷେ ହେବ ସୋସିଆଲ ମିଡିଆରେ ଲଢୁଥିବା ଦୁଇ ନେତା ଏଥର ମଇଦାନରେ ସମ୍ମୁଖ ଲଢ଼େଇକୁ ଓହ୍ଲାଇବେ। ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜୁ ଜନତା ଦଳ ପ୍ରଣବ ପ୍ରକାଶଙ୍କୁ ଅବତୀର୍ଣ୍ଣ କରାଇବ ବୋଲି ଗତ 3 ମାସ ହେବ ଚର୍ଚ୍ଚା ହେଉଥିଲା। ଆଉ ବବି ମଧ୍ୟ ସମ୍ବଲପୁରରେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଣବ ଗତ କିଛି ମାସ ହେବ ସମ୍ବଲପୁର ଅଞ୍ଚଳରେ ସକ୍ରିୟ ଭାବରେ ବୁଲାବୁଲି ଆରମ୍ଭ କରିଦେଇଥିଲେ। ଏପରିକି ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସମସ୍ତ ବିଧାନସଭା ଅଞ୍ଚଳକୁ ଘନ ଘନ ଗସ୍ତ କରି ବୈଠକ ମଧ୍ୟ କରିଛନ୍ତି। ତେବେ ଦଳୀୟ ନେତାଙ୍କୁ ଧରି ବିଭିନ୍ନ ମନ୍ତ୍ରଣା ମଧ୍ୟ ଦେଉଛନ୍ତି। ରବିବାର ନବୀନ ନିବାସରେ ସମ୍ବଲପୁର ଲୋକସଭା ଆସନ ନେଇ ସମୀକ୍ଷା ବୈଠକ ବସିଥିଲା। ଆଉ ପ୍ରଣବଙ୍କୁ ସାଂସଦ ପ୍ରାର୍ଥୀ କରିବା ପ୍ରସ୍ତାବରେ ନବୀନ ମୋହର ମାରିଥିବା ମଧ୍ୟ ସୂଚନା ମିଳିଛି। ଏପରିକି ପ୍ରଣବଙ୍କ ବିଜୟ ପାଇଁ ଏ ଲୋକସଭାର ଦଳୀୟ ନେତାମାନେ କଠିନ ପରିଶ୍ରମ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ରଣାଙ୍ଗନରେ କିଏ ବାଜି ମାରୁଛି। Bureau report, news world.